Hello guys, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ମୁଁ ଆଜି ଡିସ୍କସନ୍ କରିବି କମ୍ପ୍ୟୁଟର 3000+ କ୍ୱେଶ୍ଚନ୍ ସିରିଜ୍ର ପାର୍ଟ ନମ୍ବର 9। ଏହାର ପୁରା ପାର୍ଟ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ତା'ର ଫୁଲ୍ ପ୍ଲେଲିଷ୍ଟ ମିଳିଯିବ, ସେଠୁ ଯାଇକି ଆପଣ ଦେଖିପାରିବେ। ଦେଖନ୍ତୁ, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ମୁଁ ଏଡ଼୍ କରୁଛି, ସେଥିପାଇଁ ସବୁ ସିରିଜ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣ OSSC ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏଇ ଭିତର ହିଁ ମିନିମମ୍ 100ଟା କ୍ୱେଶ୍ଚନ୍, 70 କ୍ୱେଶ୍ଚନ୍ ଏଇ ଭିତରେ ହିଁ ଆସିବ। ସେଥିପାଇଁ ସବୁ ସିରିଜ୍ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଲାଇକ୍ କରୁନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ଯାଇକି ଆମେ ମୋଟିଭେଟ୍ ହେବୁ ଆଉ ଆପଣଙ୍କୁ ନୂଆ ନୂଆ ପ୍ରୋଭାଇଡ଼ କରିବୁ ଭିଡ଼ିଓ। ଓକେ, ଦେଖନ୍ତୁ, first question, a state is a bistable electronic circuit that has. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କେଉଁ ସ୍ତରକୁ ଆମେ ଦ୍ୱିସ୍ତର ଇଲେକ୍ଟ୍ରୋନିକ୍ ସାର୍କିଟ୍ ବୋଲି କହିବା। ଆନ୍ସର୍ ହେବ ଆପଣ କେଉଁଟା? ଆନ୍ସର୍ ହେବ ଫ୍ଲିପ୍ ଫ୍ଲପ୍। ଆଉ ଫ୍ଲିପ୍ ଫ୍ଲପ୍ ଗୋଟେ ହେଉଛି, ମନେ ରଖନ୍ତୁ, ଗେଟ୍ ହେଲା, ଏଇଟା ଆପଣଙ୍କର ଗୋଟେ ଗେଟ୍। ଦେଖନ୍ତୁ, ଆପଣ ସାଇଡ଼୍ରେ ଚିତ୍ର ଦେଇଛି ମୁଁ, ଆପଣ ବୁଝିପାରିବେ। ଫ୍ଲିପ୍ ଫ୍ଲପ୍ ଏଇଟା ହେଉଛି ଫ୍ଲିପ୍ ଫ୍ଲପ୍। ମନେ ରଖନ୍ତୁ, ଏଇଟା ବି ଫ୍ଲିପ୍ ଫ୍ଲପ୍ ଗେଟ୍ ବି କୁହାଯାଇଥାଏ। Next question, unwanted repetitious message such as unsolicited bulk email is known as. ଦେଖନ୍ତୁ, ଚାହୁଁନଥିବା ରିପିଟେଡ୍ ମେସେଜକୁ ନିମ୍ନଲିଖିତ ମଧ୍ୟରୁ କାହାକୁ କୁହାଯାଇଥାଏ, ଯାହାକୁ ବଲ୍କ ଇମେଲ୍ ମଧ୍ୟ କୁହାଯାଇଥାଏ? ଦେଖନ୍ତୁ, ଆଉ ଥରେ କହୁଛି କ୍ୱେଶ୍ଚନ୍, ଯେଉଁ ମେସେଜକୁ ଆମେ ଚାହୁଁନଥିବା, ବାରମ୍ବାର ଆମ ଇମେଲକୁ ଆସୁଥିବ, ଆମେ ତାକୁ ବ୍ଲକ୍ କଲେ ବି ଆସୁଥିବ ଆମର ଇମେଲକୁ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ସ୍ପାମ୍। ମନେ ରଖନ୍ତୁ, ସ୍ପାମ୍। ଆନ୍ସର୍ ଯିବ spam A. Next question, DOS, DOS stand for କ'ଣ? ଡସ୍ର ଫୁଲ୍ ଫର୍ମ କ'ଣ ନା ଡିସ୍କ ଅପରେଟିଂ ସିଷ୍ଟମ୍। ଆଉ ମନେ ରଖନ୍ତୁ, ଡସ୍ ଗୋଟେ ଅପରେଟିଂ ସିଷ୍ଟମ୍, ଯେମିତି ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 8, ଆପଣଙ୍କର ୱିଣ୍ଡୋଜ୍ 10, ୱିଣ୍ଡୋଜ୍ XP ଯେମିତି ଆପଣଙ୍କର ଅପରେଟିଂ ସିଷ୍ଟମ୍, ସେମିତି ଡସ୍ ଗୋଟେ operating system. Next question, who is the chief of Microsoft? ଜାଣିଥିବେ ଆପଣ, ବିଲ୍ ଗେଟ୍ସ। ମାଇକ୍ରୋସଫ୍ଟର ମୁଖ୍ୟ କିଏ? ବିଲ୍ ଗେଟ୍ସ, ଯିଏ ଦିନେ ଧନୀ ଥିଲେ ସବୁଠୁ ଯେଉଁ ପୃଥିବୀର। Next question, which of the following are the input device? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା input device? Keyboard, mouse, card reader, any of the above. ଆପଣ କେଉଁଟା? ତିନିଟା ଯାକ ହେବ, କିବୋର୍ଡ଼ ହେବ, ମାଉସ୍ ହେବ, କାର୍ଡ଼ ରିଡର ହେବ। କିବୋର୍ଡ଼ ମାଧ୍ୟମରେ ଆମେ ଡାଟାକୁ ଟାଇପିଂ କରିଥାଉ, ଆଉ ମାଉସ୍ ମାଧ୍ୟମରେ ଆମେ କ'ଣ କରିଥାଉ? ଡାଟାକୁ ଆମେ ଦର୍ଶାଇଥାଉ, ଆଉ ଆପଣଙ୍କର କାର୍ଡ଼ ରିଡର ମାଧ୍ୟମରେ ଆମେ ଡାଟାକୁ ପ୍ରୋଭାଇଡ଼ କରିଥାଉ, କପି କରିକି ଡାଟାକୁ ପ୍ରୋଭାଇଡ଼ କରିଥାଉ କମ୍ପ୍ୟୁଟର ଭିତରକୁ। ଆଉ ମନେ ରଖନ୍ତୁ, ଯେତେବେଳେ ଆମେ କମ୍ପ୍ୟୁଟରକୁ ଡାଟା ପ୍ରୋଭାଇଡ଼ କରିବା, ତାକୁ ଆମେ କହିବା ଇନପୁଟ୍ ଡିଭାଇସ୍, ଆଉ ଯେତେବେଳେ କମ୍ପ୍ୟୁଟର ଆମକୁ ଡାଟା ପ୍ରୋଭାଇଡ଼ କରିବ, ତାକୁ କହିବା output device. Next question, example of output device are. ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଆଉଟପୁଟ୍ ଡିଭାଇସ୍? ଆପଣ screen, printer, speaker, all of these. Answer କେଉଁଟା? ଆପଣ ତିନିଟା ଯାକ ହେବ, ସ୍କ୍ରିନ୍ ହେବ, ପ୍ରିଣ୍ଟର ହେବ, ସ୍ପିକର ହେବ। ଦେଖନ୍ତୁ, ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖୁଛୁ, ପ୍ରିଣ୍ଟର ମାଧ୍ୟମରେ ଆମେ ବି ଦେଖୁ, ସେଟା ହାର୍ଡ଼ କପି ଦେଖୁଛୁ, ଆଉ ସ୍ପିକର ମାଧ୍ୟମରେ ଆମେ ଶୁଣୁଛୁ କିଛି, ତାକୁ ଆମେ କହିବା output device. Next question, which of the following is also known as brain of computer? ଦେଖନ୍ତୁ, କାହାକୁ ଆମେ ବ୍ରେନ୍ ଅଫ୍ କମ୍ପ୍ୟୁଟର କହିଥାଉ? ଆନ୍ସର୍ ହେବ କେଉଁଟା? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟା CPU। ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କୁ ମୁଁ ଫିଗର ଦେଇଛି, ଜାଣିପାରିବେ ଏଇଟା ହେଉଛି CPU। ଯିଏ ଦେଖିଛନ୍ତି ଜାଣିପାରିବେ, କମ୍ପ୍ୟୁଟର ଯେଉଁ CPU ଥାଏ, ତାକୁ ଆମେ କହିବା brain of computer. Next question, IBM stand for. ଦେଖନ୍ତୁ, IBMର ଫୁଲ୍ ଫର୍ମ କ'ଣ ନା international business machine. Okay, IBMର full form ହେଉଛି ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍। ଆନ୍ସର୍ ଯିବ ସି। ନେକ୍ସଟ କ୍ୱେଶ୍ଚନ୍, ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, dash translate and execute program at run time line by line. ଦେଖନ୍ତୁ, କିଏ ଆମର ପ୍ରୋଗ୍ରାମକୁ ଟ୍ରାନ୍ସଲେଟ୍ କରିଥାଏ ଓ ଏକ୍ଜିକ୍ୟୁଟ୍ କରିଥାଏ ଆମର ରନ୍ ଟାଇମ୍ରେ ୱାନ୍ ବାଇ ଲାଇନ୍, ଆମର ଲାଇନ୍ ବାଇ ଲାଇନ୍ କିଏ ଆମର ଏକ୍ଜିକ୍ୟୁଟ୍ କରିଥାଏ? ଆନ୍ସର୍ ଆପଣଙ୍କର କେଉଁଟା ନା ଇଣ୍ଟରପ୍ରିଟର। ଆଉ ଯେଉଁଟା ଏକା ସାଙ୍ଗରେ ଆମର ଏକ୍ଜିକ୍ୟୁଟ୍ କରିଥାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା କମ୍ପାଇଲର। ଆଉ ଆମର ଯିଏକି ଲାଇନ୍ ବାଇ ଲାଇନ୍ ଆମକୁ ଏକ୍ଜିକ୍ୟୁଟ୍ କରିଥାଏ, ତାକୁ ଆମେ କ'ଣ କହିବା? ତାକୁ କହିବା ଇଣ୍ଟରପ୍ରିଟର। ଆନ୍ସର୍ ଯିବ B. Next question, dash is an OOP principle. Okay, ଦେଖନ୍ତୁ, OOP କ'ଣ? OOP object oriented programming ହେଲା, ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ପ୍ରିନ୍ସିପଲ୍। ଦେଖନ୍ତୁ, ଆନ୍ସର୍ ହେବ ଇନହେରିଟେନ୍ସ। ଇନହେରିଟେନ୍ସକୁ ଆମେ କହିବା object oriented programming principle. Next question, COBOL is widely used in application. ଦେଖନ୍ତୁ, କୋବଲକୁ କେଉଁ ଭାବରେ ଆମେ ୟୁଜ୍ କରିଥାଉ ବେଶୀ ଭାବରେ? ଆନ୍ସର୍ ହେବ କମର୍ସିଆଲ ହେଲା। ଆମ କୋବଲ ଲାଙ୍ଗୁଏଜକୁ ଆମେ କମର୍ସିଆଲ ଭାବରେ ବେଶୀ ୟୁଜ୍ କରିଥାଉ କମର୍ସିଆଲି। କୋବଲର ଫୁଲ୍ ଫର୍ମ କ'ଣ? କୋବଲର ଫୁଲ୍ ଫର୍ମ ହେଉଛି common business oriented language. ମନେ ରଖନ୍ତୁ, common business oriented language.
Next question, RAM stand for. ଦେଖନ୍ତୁ, ରାମ୍ର ଫୁଲ୍ ଫର୍ମ କ'ଣ? Random access memory. ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କ ଫଟୋ ଅଛି, ଏଇଟା ହେଉଛି ରାମ୍, ଯେଉଁଟା ମଦରବୋର୍ଡ଼ରେ ଲାଗିଥାଏ କମ୍ପ୍ୟୁଟରର। Next question, 1 byte is equal to କେତେ ବିଟ୍? ଆପଣ ଆନ୍ସର୍ 1 ବାଇଟ୍ କେତେ ବିଟ୍? ଆପଣଙ୍କର 8 bits, 2 bits, 9 bits। ଆପଣ ଆନ୍ସର୍ କେଉଁଟା? ଏ, 8 ବିଟ୍ସ। ମନେ ରଖନ୍ତୁ, 8 bits। Next question, SMPSର full form କ'ଣ? SMPS stand for. ଦେଖନ୍ତୁ, SMPSର ଫୁଲ୍ ଫର୍ମ ହେଉଛି ସୁଇଚ୍ ମୋଡ୍ ପାୱାର ସପ୍ଲାଏ। ମନେ ରଖନ୍ତୁ, ସୁଇଚ୍ ମୋଡ୍ ପାୱାର ସପ୍ଲାଏ। ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କର ଫଟୋ ଅଛି, ଏଇଟା ହେଉଛି SMPS, ଯେଉଁଟାକି ଆପଣ CPU ଭିତରେ ଥାଏ। Okay, next question, the device used to carry digital data on analog lines is called. ଦେଖନ୍ତୁ, କେଉଁ ଡିଭାଇସ୍ ଯିଏକି ଆମର ଡିଜିଟାଲ ଡାଟାକୁ ଆନାଲଗ ଲାଇନ୍ସରେ ଯେଉଁ କନଭର୍ଟ କରିଥାଏ, ଓକେ, ଆମର ଡିଜିଟାଲ ଡାଟାକୁ କ୍ୟାରି କରିଥାଏ। ଆନ୍ସର୍ ହେବ କେଉଁଟା ଆପଣଙ୍କର? ମଡେମ୍। ଓକେ, ଆନ୍ସର୍ ହେବ ମଡେମ୍। ଦେଖନ୍ତୁ, ଏଇଟା ହେଉଛି ମଡେମ୍। ଏଇଟା ମୁଖ୍ୟତଃ ଇଣ୍ଟରନେଟ୍ ପାଇଁ ବ୍ୟବହାର କରାଯାଇଥାଏ। ଯଦି ଆପଣ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ମଡେମ୍କୁ ବ୍ୟବହାର କରିପାରିବେ। Next question, VDU also called. ଦେଖନ୍ତୁ, ଭିଡିଓକୁ ଆମେ ଆଉ କ'ଣ କହିପାରିବା? ଆପଣଙ୍କର ସ୍କ୍ରିନ୍ କହିପାରିବା, ମନିଟର କହିପାରିବା। ଆନ୍ସର୍ ହେବ କେଉଁଟା ଆପଣଙ୍କର? ବୋଥ୍ ଏ ଆଣ୍ଡ ବି, ହେଲା। ଆପଣଙ୍କର ଭିଡିଓର ଫୁଲ୍ ଫର୍ମ କ'ଣ ନା ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ମନେ ରଖନ୍ତୁ, visual display unit. Next question, BIOS stand for. ଦେଖନ୍ତୁ, ବାୟୋସ୍ର ଫୁଲ୍ ଫର୍ମ କ'ଣ? Basic input output system. ମାନେ ଏଇଟା ହେଇଯିବ right, basic input output system. ଆଉ ବାୟୋସ୍ କେଉଁଠି ଥାଏ? ବାୟୋସ୍ ଯେତେବେଳେ ଆପଣ କମ୍ପ୍ୟୁଟର ଅନ୍ କରନ୍ତି, ସେ ଟାଇମ୍ ଯେଉଁ ଅଧ ସେକେଣ୍ଡ, ଯେଉଁ ଆମର ଅଧ ମିନିଟ୍ ଆସ ଆପଣଙ୍କର ଯେଉଁ ଟାଇମ୍ ନିଏ ନା, ସେଟା ହେଉଛି ବାୟୋସ୍। ଆଉ ଯଦି ବାୟୋସ୍ କମ୍ପ୍ୟୁଟର ନଥିବ, ଆପଣ କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମ୍ ଚାଲିବ ନାହିଁ। ଓକେ, ସେଥିପାଇଁ ଅପରେଟିଂ ସିଷ୍ଟମ୍ ଚାଲିବା ପାଇଁ ବାୟୋସ୍ ନିତାନ୍ତ ଦରକାର। Next question, father of C programming language. ଦେଖନ୍ତୁ, ଯେଉଁ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର ଜନକ କିଏ? ଆନ୍ସର୍ ହେବ ଡେନିସ୍ ରିଚେ। ମନେ ରଖନ୍ତୁ, Dennis Ritchie. Next question, the instruction that tell a computer how to carry out the processing task and report the computer. ଦେଖନ୍ତୁ, କମ୍ପ୍ୟୁଟର କାହା ମାଧ୍ୟମରେ ଇନଷ୍ଟ୍ରକ୍ସନ୍ ପାଇଥାଏ କି ଆମର କେମିତି ଡାଟାକୁ ସେ ଆମର ରିଫର କରିବ, କେମିତି ଯେଉଁ ଡାଟାକୁ ଏକ୍ଜିକ୍ୟୁସନ୍ କରିବ। ଆନ୍ସର୍ କେଉଁଟା ଆପଣଙ୍କର? ପ୍ରୋଗ୍ରାମ, ହେଲା। ଆପଣ କମ୍ପ୍ୟୁଟର ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଇନଷ୍ଟ୍ରକ୍ସନ୍ ପାଇଥାଏ, କେମିତି ସେ ଆମର ଡାଟାକୁ ପ୍ରୋସେସିଂ କରିବ, ଓକେ, ଆଉ ତା ଟାସ୍କ କେମିତି ସେ ନିଭେଇ ପାରିବ। ଏଇଟା ଯିବ answer A. Next question, an area of computer that temporarily holds data waiting to be processed is. ଦେଖନ୍ତୁ, କମ୍ପ୍ୟୁଟର କେଉଁ ଏରିଆରେ, କେଉଁ ସ୍ଥାନରେ ଡାଟା ଟେମ୍ପୋରାରୀ ଆମର ଷ୍ଟୋର୍ ହୋଇଥାଏ, ଯେ ଆମର ପ୍ରୋସେସିଂ ପାଇଁ ୱେଟ୍ କରିଥାଏ, ହେଲା। କେଉଁ ଜାଗା ସେଟା? ଆପଣଙ୍କର ମେମୋରି, ହେଲା। ଆପଣ ମେମୋରି କେଉଁଟା? ରାମ୍ ଗୋଟେ ମେମୋରି, ରମ୍ ଗୋଟେ ମେମୋରି। ଏଇ ଜାଗାରେ କ'ଣ ହେଇଥାଏ? ଡାଟା ଟେମ୍ପୋରାରୀ ଷ୍ଟୋର୍ ହୋଇଥାଏ ଆମର ପ୍ରୋସେସିଂ କରିବା ପାଇଁ, ହେଲା କି। Next question, dash is the key close the selected drop down list, cancel command and close the dialog box. ଦେଖନ୍ତୁ, କେଉଁ କି ମାଧ୍ୟମରେ, କେଉଁ କିବୋର୍ଡ଼ କି ମାଧ୍ୟମରେ ଆମେ ଡ୍ରପ୍ ଡାଉନ୍ ଲିଷ୍ଟକୁ ଆମେ ସିଲେକ୍ଟ କରିପାରିବା, ତାପରେ କମାଣ୍ଡକୁ କ୍ୟାନସେଲ୍ କରିପାରିବା ଆଉ ଡାୟଲଗ୍ ବକ୍ସକୁ କ୍ଲୋଜ୍ କରିପାରିବା। ଆନ୍ସର୍ କେଉଁଟା ଆପଣ? ଆନ୍ସର୍ ହେବ ଆପଣ ESC, escape କି, ହେଲା। ଏସ୍କେପ୍ କି କେଉଁଠି ଥାଏ? ଆପଣଙ୍କର କିବୋର୍ଡ଼ର ଫାଷ୍ଟ କି ହେଉଛି ଏସ୍କେପ୍ କି। ମନେ ରଖନ୍ତୁ, ସେଥିରେ ଆପଣଙ୍କର ଡ୍ରପ୍ ଡାଉନ୍ ଲିଷ୍ଟକୁ ସିଲେକ୍ଟ କରିପାରିବେ, ତାପରେ କମାଣ୍ଡକୁ କ୍ୟାନସେଲ୍ କରିପାରିବେ ଆଉ ଯେଉଁ ଡାୟଲଗ୍ ବକ୍ସକୁ ଆପଣ କ୍ଲୋଜ୍ କରିପାରିବେ, ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ? Dash is the key we use to run the selected command. ଦେଖନ୍ତୁ, ଆମେ ଯେଉଁ କମାଣ୍ଡକୁ ରନ୍ କରିବା ପାଇଁ, ସିଲେକ୍ଟେଡ୍ କମାଣ୍ଡକୁ ରନ୍ କରିବା ପାଇଁ କେଉଁ କିକୁ ବ୍ୟବହାର କରିଥାଉ? ଆନ୍ସର୍ ହେବ ଆପଣଙ୍କର ଏଣ୍ଟର କି, ହେଲା। ଏଣ୍ଟର କିକୁ ଆମେ ବ୍ୟବହାର କରିଥାଉ ରନ୍ କରିବା ପାଇଁ। Next question, dash is the functional key to display save as box. ଦେଖନ୍ତୁ, ଆମେ କେଉଁ କି ମାଧ୍ୟମରେ ଡାଇରେକ୍ଟ ଯେଉଁ ସେଭ୍ ଏଜ୍ ବକ୍ସକୁ ପାଇପାରିବା? ଆପଣ ଆନ୍ସର୍ ହେବ କେଉଁଟା ଆପଣଙ୍କର? F12। ମନେ ରଖନ୍ତୁ, F12। ଆଉ ଦେଖନ୍ତୁ, ଆପଣ ଯଦି ସେମିତି ବି କରିବେ, ଆପଣ ଯାଇକି ଉପରେ ଗୋଟେ ମେନୁ ବକ୍ସ ଯିବେ, ମେନୁରୁ ଆପଣଙ୍କ ଡ୍ରପ୍ ଆସିବାକୁ ପଡ଼ିବ, ସେଠି ଆପଣ ସେଭ୍ ଏଜ୍ କରିବେ। କିନ୍ତୁ ଆପଣ F12 ମାରିଲେ ଆପଣ ଡାଇରେକ୍ଟ ଆପଣ ସେଭ୍ ଏଜ୍ କରିବେ, ହେଲା। ସେଭ୍ ଏଜ୍ ବକ୍ସ ଆପଣଙ୍କୁ ଦେଖାଯିବ। ଆନ୍ସର୍ ହେଇଯିବ କେଉଁଟା? F12। Next question, data becomes dash when it is represent in a format that people can understand and use. ଦେଖନ୍ତୁ, ଡାଟା କେଉଁ ମାଧ୍ୟମରେ ସେଟା ହୋଇଥାଏ, ଯେତେବେଳେ ଆମେ ଲୋକମାନେ ତାକୁ ବୁଝିପାରନ୍ତି, ଲୋକମାନେ ବୁଝିପାରନ୍ତି କି ଆଉ ବ୍ୟବହାର ବି କରିପାରନ୍ତି। ସେଟା କେଉଁଟା ଆପଣଙ୍କର ନା ଇନଫର୍ମେସନ୍, ହେଲା। ଆପଣ ଇନଫର୍ମେସନ୍ ମାଧ୍ୟମରେ ଯଦି ଡାଟା ପ୍ରୋଭାଇଡ଼ ହେଲା, ଆପଣ ବୁଝିପାରିବେ ଆଉ ତାକୁ ବ୍ୟବହାର କରି ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। I Hope video ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। Thanks for watching.